ରାଜ୍ୟରେ ବୃଦ୍ଧି ପାଇଛି ମାନବ ଚାଲାଣ। ମାନବ ଚାଲାଣ ରୋକିବା ପାଇଁ ଏନଜିଓମାନଙ୍କ ସହିତ ମିଶି କାମ କରୁଛି ପୋଲିସ। ରେଳ ବିଭାଗ ସହିତ ମଧ୍ୟ ଏମଓୟୁ ହୋଇଛି। ଟ୍ରେନ୍ ଯୋଗେ ମାନବ ଚାଲାଣକୁ ରୋକିବା ପାଇଁ ପୋଲିସ ସଜାଗ ରହିଛି। ସାରା ଦେଶରେ ମାନବ ଚାଲାଣ କ୍ଷେତ୍ରରେ ଓଡ଼ିଶା ଆଗରେ ରହିଥିବା ଜଣାପଡ଼ିଛି।
ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ସ୍ତ୍ରୀମାନେ ପିଲାମାନେ ମିସିଂ ରିପୋର୍ଟ ହେଉଛନ୍ତି। ଯେ ଆପଣ ଡାଟା ଦେଖିବେ और ମୁଁ କହିପାରିବି ବିଗତର ଯେ ବର୍ଷର ଆପଣ ଡାଟା ଦେଖିବେ, ସେଥିରେ ଯେଉଁ ଆମର ରିକଭରି ଷ୍ଟାଟିଷ୍ଟିକ୍ସ ଅଛି ସେଥିରେ ବହୁତ ଭାରି ଇମ୍ପ୍ରୁଭମେଣ୍ଟ ହେଇଛି। और ଆଜିର ବି ଯେଉଁ ଆମେ ଇଏ ୱାର୍କସପ୍ଟା କରୁଛି ତାର ଉଦ୍ଦେଶ୍ୟଟା ବି ସେୟା ହେଉଛି କି ଆମେ ଆମର କାର୍ଯ୍ୟଶୈଳୀକୁ କେମିତି ଆମେ ଇମ୍ପ୍ରୁଭ୍ କରିବା, ସେଥିରେ କେମିତି ଆମେ ଉଚ୍ଚକୋଟୀର କରିବା, ଯେମିତି ଆମେ ଇଏ ମାନବ ଚୋରା ଚାଲାଣକୁ ଶେଷ କରିପାରିବୁ। ସେ ଚେଷ୍ଟାଟା ଆମର ଜାରି ରହିଛି।